ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ୍ ପରିଷଦକୁ, ଯେତେବେଳେ ଆନନ୍ଦପୁର ପ୍ରେସ୍ ପରିଷଦର ସମସ୍ତ ସଦସ୍ୟ ଅକୁଣ୍ଠ ଚିତ୍ତରେ ପ୍ରତିବର୍ଷ ଯେତେ ସବୁ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଭିତରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ନେଇଛନ୍ତି। ଆମର ସଭାପତି ଶ୍ରୀଯୁକ୍ତ ନିରାକାର ଦଳେଇ, ତାଙ୍କ ସଂଯୋଜନାରେ ଆଜି ଏ ଆଶ୍ରମ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଲା, ତା ସମାଜ ପାଇଁ ମଙ୍ଗଳଦାୟକ ହେବ। ଏବଂ ମୁଁ ଏତିକି କହିବି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ ଏ ପ୍ରେସ୍ ପରିଷଦରେ ଅଛନ୍ତି, ସେମାନଙ୍କର ନିଷ୍ଠାପର କାର୍ଯ୍ୟ ତାଙ୍କୁ ନିହାତି ବହୁତ ଆଗକୁ ନେବ ଏବଂ ଏମିତି ସେମାନେ ସମାଜ ମଙ୍ଗଳ କାମରେ ନିଜକୁ ନିୟୋଜିତ କରିଥାନ୍ତୁ। ଖାଲି ସାମ୍ବାଦିକତା ଗୋଟେ ବୃତ୍ତି ନୁହଁ ଯେ ଏଇଟାକୁ ନେଇକି ଆମେ ଏଠି ଗୋଟେ ରୋଜଗାରର ମାଧ୍ୟମ ନୁହଁ, କିମ୍ବା ଏଇଟା ହେଉଛି ସେବାର ଗୋଟେ ମାଧ୍ୟମ। ଆଉ ସେବା କରିବା ପାଇଁ ଆଜି ଯେଉଁ ଉପଯୁକ୍ତ ପରିବେଶ ଆମେ ପାଇଛନ୍ତି ସାମ୍ବାଦିକତା ନାଁରେ, ଆଉ ସେଇଟାକୁ ଆମେ ବଜାୟ ରଖିବା। କେବେ ନିଜେ କରପସନ୍ ହେବା ନାହିଁ କିମ୍ବା କରପସନ୍ କରି ଦେବା ନାହିଁ। ଏବଂ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଏବଂ ଅନେକ କିଛି କାର୍ଯ୍ୟକ୍ରମ ଯେତେବେଳେ ପ୍ରେସ୍ ପରିଷଦ କରୁଛି, ଆମେ ସାଧୁବାଦ ଦେବା, ଧନ୍ୟବାଦ ଦେବା ଆନନ୍ଦପୁର ସମସ୍ତ ଅଧିବାସୀଙ୍କୁ। ସେମାନଙ୍କ ସେବାରେ ଆନନ୍ଦପୁର ପ୍ରେସ୍ ପରିଷଦ ସବୁବେଳେ ପାଇଁ ଅଛି, ରହିଛି, ରହିବ। ଧନ୍ୟବାଦ।